ଦର୍ଶକ ବନ୍ଧୁ, ସୁନା ଦରକୁ ନେଇ ଆସିଲା ବଡ଼ ଖବର। ପୁଣି ଭୟଙ୍କର ଭାବରେ ଖସିଗଲା ସୁନା ଦର। ଏମିତିକି ଦାମ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ସୁନା ଦର ବଢୁଥିଲା, କିନ୍ତୁ ଏବେ ହଠାତ୍ ବଜାରରେ ବଡ଼ ପତନ ଦେଖାଦେଇଛି। ସୁନା ପ୍ରତି 10 ଗ୍ରାମ ପ୍ରାୟ 51,000 ପର୍ଯ୍ୟନ୍ତ ଶସ୍ତା ହୋଇଛି। ରୂପା ମଧ୍ୟ ତାହାର ରେକର୍ଡ ଦର ଠାରୁ ଲକ୍ଷ ଲକ୍ଷ ଟଙ୍କା କମିଯାଇଛି। ତେବେ ଏହା ଏକ ବଡ଼ ଅବସର ହୋଇପାରେ ଯେଉଁମାନେ ସୁନା କିଣିବାକୁ ଚାହୁଁଛନ୍ତି। ତେଣୁକରି ଆସନ୍ତୁ ଜାଣିବା ଆଜିର ସୁନା ଦର। 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ ପିଛା 1,52,830 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 1,40,090 ଟଙ୍କା ରହିଛି। ସେହିପରି 18 କ୍ୟାରେଟ ସୁନା 1,14,620 ଟଙ୍କା ରହିଛି। ଏବେ ଦେଖନ୍ତୁ, ରୂପା ମୂଲ୍ୟ ମଧ୍ୟ ଅଧିକ କମିଛି। କିନ୍ତୁ ମନେ ରଖନ୍ତୁ, ଅଳଙ୍କାର କିଣିବା ବେଳେ ଜିଏସଟି ଓ ମେକିଂ ଚାର୍ଜ ଲାଗିଥାଏ। ତେଣୁକରି ଅନ୍ତିମ ଦର ଆହୁରି ବଢିପାରେ। ତେବେ ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଥିବ ଯେ ଏତେ ଦର କାହିଁକି କମିଲା? ପ୍ରଥମ କାରଣ ହେଲା ଅନ୍ତର୍ଜାତୀୟ ବଜାରରେ ପ୍ରଭାବ ଦେଖାଦେବା। ଦ୍ୱିତୀୟ ହେଲା ଡଲାର ଶକ୍ତି ବଢୁଛି। ତୃତୀୟ ହେଲା ଅଶୋଧିତ ତୈଳ ଦର ବୃଦ୍ଧି ପାଉଥିବାରୁ ସୁନା ଓ ରୂପା ଦର ତଳକୁ ଆସିଛି। ତେବେ ଦେଖନ୍ତୁ, ବଜାର ବିଶେଷଜ୍ଞମାନଙ୍କ କହିବା ଅନୁସାରେ ସୁନା ଦର ଏତେ କମିଥିବାରୁ ସୁନା କିଣିବାକୁ ଭଲ ସମୟ ହୋଇପାରେ ବୋଲି କୁହାଯାଇଛି। କିନ୍ତୁ ନିବେଶ କରିବା ପୂର୍ବରୁ ସବୁବେଳେ ଦର ଚେକ୍ କରନ୍ତୁ। ଏଭଳି ଦିନକୁ ଦିନ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଗୋଟିଏ ଲାଇକ୍ କରନ୍ତୁ।